ଝଙ୍କଡ଼ ମା ଶାରଳା ମନ୍ଦିରରେ ପଣାସଂକ୍ରାନ୍ତିର ପ୍ରସ୍ତୁତି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଝଙ୍କଡ଼ ପ୍ରଗଣା କନକପୁର ସ୍ଥିତ ପ୍ରସିଦ୍ଧ ମା ଶାରଳା ମନ୍ଦିରରେ ଆଗାମୀ ପଣା ସଂକ୍ରାନ୍ତି ପାଇଁ ପ୍ରସ୍ତୁତି ଚାଲିଛି। ତେବେ ମନ୍ଦିର ବେଢ଼ାର ସୌନ୍ଦର୍ଯ୍ୟୀକରଣ ତଥା ରୂପାନ୍ତରୀକରଣ କାମ ଧିମା ଚାଲୁଥିବାରୁ ସାଧାରଣରେ ଦେଖାଦେଇଛି ଅସନ୍ତୋଷ। ଆଉ ଏକ ମାସ ପରେ ମାଙ୍କର ଏହି ପ୍ରସିଦ୍ଧ ଝାମୁଯାତ୍ରାର ଅନୁଷ୍ଠିତ ହେବ। ଏଠାରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥାଏ। ଏବେ ଦୈନିକ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ଚାଲୁ ରହିଛି। ମାଙ୍କ ସନ୍ଧ୍ୟା ଆଳତୀ ଦେଖି କୋଟି ଜନ୍ମର ପୁଣ୍ୟ ଅର୍ଜନ କରିଥାନ୍ତି ଭକ୍ତ। ଏଠାରେ 12 ମାସରେ 13 ପର୍ବ ପାଳନ କରାଯାଏ। ବ୍ୟୁରୋ ରିପୋର୍ଟ, ଭକ୍ତି ଓଡ଼ିଶା।